କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ବ୍ଲକ କାନକୁଟୁରୁ ଗାଁରେ ମଦ ବିରୋଧୀ ଆନ୍ଦୋଳନ। ସ୍ଥାନୀୟ ଅଞ୍ଚଳରେ ମଦ ବିକ୍ରିକୁ ନେଇ ତାତିଛନ୍ତି ମହିଳା, ଯାହାକୁ ନେଇ ମହିଳାମାନେ ଗାଁର ଏକ ସଭାର ଆୟୋଜନ କରିଥିଲେ। ଏଥିରେ କାନକୁଟୁରୁ ସମିତି ସଭ୍ୟା ରୂପୀ ମାଝୀ ଏବଂ ନାୟବ ସରପଞ୍ଚ ଲବଣୀ ପ୍ରଧାନୀ ଏହି ବୈଠକରେ ଉପସ୍ଥିତ ଥିଲେ। ହେଲେ ବୈଠକ ଚାଲିଥିବା ବେଳେ ଦେଶୀ ମଦ ରାନ୍ଧୁଥିବା ଡିକୁ ମାଝୀ ଏକ ଛୁରୀ ଧରି ହଠାତ୍ ସଭା ମଝିକୁ ପଶି ଆସି ସମସ୍ତଙ୍କୁ ଡରାଇବାକୁ ଲାଗିଥିଲା। ହେଲେ ମହିଳାମାନେ କୌଶଳକ୍ରମେ ତାକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶ୍ୱନାଥପୁର ପୋଲିସ ଡିକୁ ମାଝୀକୁ ଗିରଫ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ସବୁଦିନ ପାଇଁ ମଦ ବନ୍ଦ କରିବା ପାଇଁ ମହିଳାମାନେ ଜନସଚେତନତା ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ମହିଳାମାନଙ୍କ ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ଫଟୋ କର।